ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମାଆଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲ ଥାନ୍ତୁ। ମୁଁ ବି ଭଲ ଅଛି। ଦେଖନ୍ତୁ, ମୁଁ ଆଜି ବଗିଚାକୁ ଆସିଛି। ଆମର ଭେଣ୍ଡି ଗଛ ଗୁଡ଼ା ଆମ ସାର୍ ଲଗେଇଥିଲେ, କେତେଟା ଭେଣ୍ଡି ଗଛ ତ ଏମିତି ହେଇଛି, ସୁନ୍ଦର ଦେଖାଯାଉଛି, ଟିକେ ବଡ଼ ବଡ଼ ହେଲାଣି। ବହୁତ ଭଣ୍ଡା ଗଛ ବି ଉଠିଛି ସେଠି, ଆଉ କେଉଁଠି ଲାଗିପାରିବନି, ବଗିଚା ପାଣି ହେଇଗଲାଣି। ଫିର୍ ବି ଭେଣ୍ଡି ଗଛ ଗୁଡ଼ା ଦେଖନ୍ତୁ, ଟିକେ ବଡ଼ ବଡ଼ ହେଇଗଲାଣି। ଏଇଟା ଆମର ଲଙ୍କା ଗଛ ସେ, ଆଉ ଗୋଟେ ହେଲା କ'ଣ ଏଇଟା, ପୁଦିନା ଗଛ। ଦେଖନ୍ତୁ, ହେଇଛି ଟିକେ ଟିକେ ପୁଦିନା ଗଛ ହେଇଛି। ସଜନା ପତ୍ର ଆମ ସାର୍ ଟିକେ ଆଣୁଛନ୍ତି ମୋ ପାଇଁ। ଆଜି ମୋତେ ଦରକାର ଟିକେ ସଜନା ପତ୍ର, ତ ସେଥିପାଇଁ ମୁଁ ସଜନା ପତ୍ର ଟିକେ ନେଉଛି। ଆଉ ମୋର ସାଧାରେ ମୁଁ ମୋର କ'ଣ ବନେଇବି, ସେ ତାଙ୍କ ନନଭେଜ୍ ବନିବ, ତ ସେଥିପାଇଁ ସଜନା ପତ୍ର ଟିକେ ଦରକାର, ଆଣୁଛନ୍ତି। ଆଉ ଆପଣଙ୍କ ସାଙ୍ଗେ ମୁଁ କଥା ହେଉଛି ପରେ।
ପୁରୀଟା ଛାଣୁଛି ଏଇଠି। ତରକାରୀ କାଲି ରାତିରୁ କରିଦେଇଥିଲି। ଝିଅ ଟିକେ ତାର ଟିଫିନ୍ ନେବ, ହେଉଛି ଗୋଟେ ବେଲିକି ରଖିଦେଇଛି, ତ ତାର ଟିଫିନ୍ ନେବ, ହେଇଗଲା, ସେଥିପାଇଁକି ପୁରୀଟା ବନେଇକି ତାକୁ ଦେଇଦେଉଛି। ଆଉ ପୁରୀ ଟିକେ ଛାଣି ଦେଉଛି। ତରକାରୀ କାଲି ଜାଣିକି ରଖିଦେଇଥିଲି, ସକାଳୁ କରିହେବ କି ନାହିଁ ବୋଲି, ତ ସେଇଟାକୁ ଗରମ କରିକି ଦେଇଦେଉଛି।
ଗୁଡ୍ ମର୍ଣ୍ଣିଂ, ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ମୁଁ ବି ଭଲ ଅଛି। ଆଉ ସ୍କୁଲକୁ ଛାଡ଼ିକି ଆସିଲି, ଆଉ ଟିକେ ପରେ ଝିଅ ଯିବ, ତାପରେ ମୁଁ ବାହାରିବି ୟୋଗା କ୍ଲାସ୍। ଆଉ ୟୋଗା କ୍ଲାସ୍ ପାଇଁ ମୁଁ ରେଡ଼ି ହେଇଗଲାଣି ଆଉ ବାହାରୁଛି। ଆଉ ୟୋଗା କରିକି ଆସିଲେ ଯେତିକି କାମ ସରିଛି, ଆଉ ବାକି କାମ କରିବି ଆଉ ଆପଣଙ୍କ ସହିତ ସେୟାର କରିବି। ଆଉ ସେୟାର କରୁଛି। ଆଉ ଚା ଫା ପିଇ ସାରିଲିଣି, ଯାଉଛି ଏବେ ମୁଁ କାମ କରୁଛି। ଆଉ ଆସିଲା ପରେ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ତ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଚୁଡ଼ା ସନ୍ତୁଳାଟା କରିଛି। ଚୁଡ଼ା ସନ୍ତୁଳା ହେଇଗଲାଣି। ପିଲାଙ୍କୁ ଅଲଗା କିଛି କରିକି ଟିଫିନ୍ ଦେଇଛି, ସେଇଟା ବି ଆପଣଙ୍କୁ ସେୟାର କରିବି। ହେଲେ ଇଏ ମନା କଲେ ସେଇଟା ଖାଇବେନି, ତ ଆଙ୍କ ପାଇଁ ଅଲଗା ଚୁଡ଼ା ସନ୍ତୁଳା କରିକି ରଖିକି ଡାଇନିଂରେ ଯିବି ଭାରି। ତ ଇଏ ତାଙ୍କର ଆସିଲେ ତାଙ୍କର ଖାଇବେ, କାରଣ ମୁଁ ସେ ଟାଇମ୍ରେ ନଥିବି। ତ ସେ ତାଙ୍କର ଆସିବେ 8ଟାରେ ଖାଇବାକୁ, ତ ତାଙ୍କ ପାଇଁ ବନେଇ ଦେଉଛି। ଆଉ ଭଲ ଲାଗୁଛି ନା ନାହିଁ? ଗାଜର ପକେଇଛି, ବାଦାମ ଆଉ ଟିକେ ଆଳୁ, ଭୃସଙ୍ଗ ପତ୍ର ସେମିତି ପକେଇଛି। ଦେଖନ୍ତୁ, ଏଇଠି ଆଣିକି ରଖିଦେଲି, ତ ତାକୁ ଘୋଡ଼େଇ ଦେଇକି ଯିବି। ତ ବଢ଼ିଆ ଲାଗୁଛି ନା? ଭଲ ଦେଖାଯାଉଛି। ଗୁଡ୍ ମର୍ଣ୍ଣିଂ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଡ଼େ ଗୁଡ୍ ମର୍ଣ୍ଣିଂ କଲିନି, ମୋ ପୁଅ ସାଡ଼େ ବାଏ ବାଏ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ମାଆଙ୍କ ଦୟାରୁ ଭଲ ଅଛି। ଆଉ ଏବେ ମୋର କାମ ସରିଲା, ମୋର ରୋଷେଇ ଷ୍ଟାର୍ଟ ହେଉଛି, ମାନେ ନାସ୍ତା ବଗେରା ସରିଲାଣି। ଆଉ ତାପରେ ମୋର ୟୋଗା କ୍ଲାସ୍ ଯାଇଥିଲି, ପୁଅକୁ ଛାଡ଼ି, ଠାକୁର ପୂଜା, ବାସ୍ ଯେତେ ଯାହା କାମ ସବୁ ସରିଗଲାଣି। ଭାତ ଆଉ ଡାଲି କମ୍ପ୍ଲିଟ୍ ହେଲାଣି। ଆଉ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ଭଗବାନଙ୍କ ଦୟାରୁ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ନା ଟିକେ ଏବେ ଟିକେ ଅଧିକ କାମ ପଡ଼ିଯାଉଛି। ଇଏ କିଛିଟା କରୁଥିଲେ, ଇଏ କିଛି କରିପାରୁନାହାନ୍ତି, ଟିକେ ଡ୍ୟୁଟି କରୁଛି, ତ ବେଶୀ ଡ୍ୟୁଟି ପଡ଼ିଯାଉଛି, ତ ସେଥିପାଇଁ କିଛି କରିପାରୁନାହାନ୍ତି। ତ ହେଉଛି ମୁଁ ସକାଳୁ ବହୁତ ସାରା କାମ କରିସାରିଲାଣି। ଆଉ ରୋଷେଇ ମୋର କ'ଣ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ଆଉ ଅଂଶକୁ ଏବେ ବସେଇଲି, ଆସିକି ଟିଭି ଦେଖୁଥିଲା, ଖାଇକିନା ଟିକେ ଏବେ ବସିଲା ସିଏ। ତାପରେ ମୁଁ କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆଜି ଯାଇଥିଲି ମାର୍କେଟ। ମାର୍କେଟରୁ ପରିବା ପତ୍ର, ମାନେ ଟିକେ ଟିକେ ପରିବା ଗୁଡ଼ା ଆଣିଲି। କ'ଣ କ'ଣ ପରିବା ଆଣିଛି ଦେଖାଉଛି। ଏଗୁଡ଼ା ଆଣିଥିଲି, ଭେଣ୍ଡି ଆଉ କଖାରୁ ଆଉ କ'ଣ ଛଚିନ୍ଦ୍ରା। ଛଚିନ୍ଦ୍ରାଟା ମୋତେ ଭଲ ଲାଗେ, ଛଚିନ୍ଦ୍ରାଟା ଆଣିଥିଲି, କାରଣ ସେ ଗାଡ଼ି ଭିତରେ, ସ୍କୁଟି ଭିତରେ ଜାଗା ହେଉନି। ମୁଁ ତାକୁ କହିଥିଲି ଭାଙ୍ଗି ଭୁଙ୍ଗିକି ଦେଇଦେ, ସବୁ ପସେଇ ଦେ, ଆଉ ଭାଙ୍ଗି ଭୁଙ୍ଗି ଦେଇଥିଲା ଖଣ୍ଡ ଖଣ୍ଡ କରିକିନା। ଆଉ ପିଆଜ ସରିଯାଇଥିଲା, ପିଆଜ ଆଣିଛି। ଆଉ ଏମିତି ଆଉ ଏତିକି ପରିବା ଆଣିଛି, ଏତିକି ପରିବା ଆଣିଛି। ତ ଏବେ ଯାଉଛି ମୁଁ ରୋଷେଇ କରିବି। ଆଉ କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି।
ଆଳୁଟା ଭଜା ମୋର ବସିଛି। ଆଳୁ ଆଉ ଛଚିନ୍ଦ୍ରା କରିବି। ଛଚିନ୍ଦ୍ରାଟା କାଟି ଦେଇଛି ପୁରା ଗୋଲ ଗୋଲ କରିକି। ଆଳୁଟା ଅଧିକ ସିଝି ଯିବ କାଳେ ଆଗ ଏ ନାଇଁ, ମାନେ କ'ଣଟା, ଆଳୁ ଟିକେ ଏଇଟା ସିଝିଯିବ ନା ଜଲ୍ଦି ଛଚିନ୍ଦ୍ରାଟା, ସେଥିପାଇଁ ଆଳୁଟା ଆଗରୁ ପକେଇ ଦେଇଥିଲି। ତ ମୋତେ ଆପଣଙ୍କୁ କେମିତି ଲାଗେ ଛଚିନ୍ଦ୍ରା ଭଜା? ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବନଉଛି। ଲେଟ୍ ବି ହେଇଗଲାଣି ରୋଷେଇ କରିବା, ବହୁତ ଲେଟ୍ ହେଇଗଲାଣି। ଦିନେ ଦିନେ ତ ଏତେ ଲେଟ୍ ହେଇଯାଉଛି, ବାପରେ ବାପ। ଭାତ ଡାଲି ମୋର ହେଇଯାଇଛି। ଆଗରୁ ସାଢ଼େ କାମ କରିବା ଭିତରେ ମୁଁ ଭାତ ଡାଲିଟା ବସେଇ ଦେଇଥାଏ, ନହେଲେ ମାମା କାମ ସାରିଦେବେ। ବାକି ଭଜା ତରକାରୀ ଏସବୁ ପୁରା ମୁଁ ହେଉଛି କରେ ପରେ କରେ। ଖାଲି ଭାତ ଡାଲିଟା ମୋର ଆଗ ବସି ଯାଇଥାଏ। ପିଆଜଟା କାଟିକି ରଖିଦେଇଛି, ଡାଲିଟା ବଘାରିଦେବି। ଡାଲିଟା ଏଠି ହେଇଗଲାଣି। ମୁଁ ଆଉ କ'ଣ କରୁଛି କହୁଛି। ଭେଣ୍ଡିଟା ମସଲା ଦେଇକି ଭାଜିବି, ଗୋଟା ଭାଜିବି ଆଜି। ମୁଁ ଗୋଟା ଭେଣ୍ଡି ଭଜା ମୋତେ ଭଲ ଲାଗେ ନା, ତ ତୁମକୁ ଭଲ ଲାଗୁଥିବ ବି କାହାକୁ କାହାକୁ। ତ ମୁଁ ଭେଣ୍ଡିଟା ମସଲା ଦେଇକି ଗୋଟା ଭାଜିବି, ଗୋଟା ଭାଜିବି ଭେଣ୍ଡି ଗୁଡ଼ା, ଗୋଟା ମସଲା ଦେଇକି ଭାଜିବି। ଅଂଶ, ଖାଇବେ ନା ତମେ ଭେଣ୍ଡି ଗୋଟା ମସଲା ଦେଇକି ଭାଜିଲେ?
ଭେଣ୍ଡି ଆଲୁ?
ନା, ଭେଣ୍ଡି ଆଲୁ ନାହିଁ, ଖାଲି ଭେଣ୍ଡି।
ହଁ।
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 ସେଦିନ କହିଲ ତ ଖାଇଲନି। ଏଡ଼େ ଆଳୁ ହଲଉଛୁ, ସେଇଟା ଷ୍ଟାଣ୍ଡଟା ପଡ଼ିବ। ଯା, ତୋତେ କହିଥିଲି ବା ସେଇଟା ଖାତାଟା କମ୍ପ୍ଲିଟ୍ କରିଦେବି।
କମ୍ପ୍ଲିଟ୍ କରିଦେଲ।
କରିଦେଲ? ସବୁ ଯାକ ପାଞ୍ଚଟା ଚାପ୍ଟର କୋଶ୍ଚିନ୍ ଦେଇଛି, କମ୍ପ୍ଲିଟ୍ କେମିତି ହେଇଗଲା?
କରିଦେଲି।
ମିଛ କଥା କହନି, ଝୁଟ ବୋଲୁଛୁ। ମୁଁ ସମସ୍ତଙ୍କ ଆଗରେ ବତେଇଦେବି କି ଦେଖ, ଅଂଶ ଝୁଟ ବୋଲୁଛି।
ଓକେ, ହଉ, ଝୁଟ ବୋଲ।
ହଁ, ଝୁଟ କାଇଁ ବୋଲୁଛୁ? ଏଇଠି ସେମିତି ଲାଗେ, ସେଟା ପଡ଼ିବ।
ଆଲୁ।
ଯା କର, ଯାଅ। କାଇଁ ଆସିଲ? କୁଆଡ଼େ ଆସିଲ ତମେ?
କୁଆଡ଼େ ଆସିଲ ମାନେ କଣ?
ପୁରା କମ୍ପ୍ଲିଟ୍ କରିବାକୁ ଦେଇଥିଲି ନା, ତ ଆଉ କାଇଁ କ'ଣ ପାଇଁ ଆସିଲୁ? ଭେଣ୍ଡି ଗୁଡ଼ା ମୁଁ ଏମିତି କାଟି ଦେଇକି ତା ମଝିରୁ କାଟି ଦେଉଛି, ପୁରା ମଝିରୁ କାଟି ଦେଉଛି। ତା ଦେହରେ ମସଲାଟା ମିଶିଗଲା ପରେ ଭଲ ଲାଗେ ଟିକେ, ତ ସେଥିପାଇଁ। ଯଦି ଭଜା ଆମର ଆଜି ହେଇଯିବ, ଭଜା ହେଇଗଲାଣି ଆସିକି। ତ ତାପରେ ମୁଁ ଏପଟେ କରିବି କ'ଣଟା, ଭେଣ୍ଡି ମସଲାଟା ଏପଟେ କରିବି। ତା ଦେହରେ ଟିକେ ଲୁଣ ଆଉ ହଳଦୀ ଗୋଳେଇ ଦେଇଛି। ଲୁଣ ହଳଦୀ ଗୋଳେଇ ଦେଲେ ଟିକେ ଅଲଣା ଲାଗିବନି, ତ ଭଲ ଲାଗେ। ଲୁଣଟା ମୁଁ ଆ ମଧ୍ୟରେ ଗୋଳାଏ, ପ୍ଲସ୍ ମସଲାରେ ବି ପକେଇଛି, ମସଲା ପକେଇଛି। ଭେଣ୍ଡି ମସଲା ତ ସମସ୍ତେ କରନ୍ତି, ତ ଫିର୍ ବି ମୁଁ ଯେମିତି କରେ ତ ମୁଁ ଦେଖାଉଛି। ତ ମସଲା ପକେଇକି କରିକି ରଖିଦେଉଛି। ତେଲଟା ପକେଇଦେଲି। ତେଲଟା ଟିକେ ତାତିଗଲେ ପୁରା ପକେଇବି। ଭେଣ୍ଡିଟା ବସେଇଦେଲି, ଆଉ ଟିକେ ଟାଇମ୍ ଲାଗିବ, ଟାଇମ୍ ଲାଗିଲେ ହେଇଯିବ। ଅଂଶ ଖାଲି ବାର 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 ପଳେଇ ଆସୁଛି। ଦେଖ ଅଂଶକୁ, ଆମ ଢୋଲୁକୁ, ଆମ ଢୋଲୁ ବାର ବାର ପଳେଇ ଆସିଛି। ମୋ ଭେଣ୍ଡିଟା ଆଜି ଏମିତି ହେଇଯିବ ଆଉ ଟିକେ ଟାଇମ୍ ପରେ। ଆଉ ଟିକେ ଭେଣ୍ଡି ପକେଇଦେବି। ତାପରେ ଭଜା ତ ହେଇଗଲା, ଭାତ ଡାଲି। ଅଂଶ ଦେଖନ୍ତୁ, ତାକୁ ପାଠ ପଢ଼ିବାକୁ ଦେଇଥିଲି, ନାଚ ଖେଳ। ଲେଖିଦେ, ଜଲ୍ଦି ଜଲ୍ଦି ଲେଖିଦେ ବେଟା, ଲେଖିଦେ। ହଁ, ସେକେଣ୍ଡ ଚାପ୍ଟର ହଉ, ପାଞ୍ଚଟା ଚାପ୍ଟର ଦେଇଛି, ସେକେଣ୍ଡ ଚାପ୍ଟର ଲେଖ, ଜଲ୍ଦି ଲେଖ। ସେମିତି ଜିଭ ଦେଖାଦିନି। ଏଠି କହିବେ ନଟି ବୟ କହିବେ। ମୋ ପୁଅଟା ଗୁଡ୍ ବୟ ହେଇଯାଇଛି, ଗୁଡ୍ ବୟ ହେଇଯାଇଛି। ସେ ଭଲସେ ପାଠ ପଢ଼ିଦେବ, ହେଲା। ବହୁତ ଭଲ ହେଇଯାଇଛି, ଗୁଡ୍ ବୟ ହେଇଯାଇଛି ସେ, ହେଲା। ଗୁଡ୍ ବୟ ହେଇଯାଇଛି।
ଖାଇଦେବି।
ଏ ସେମିତି ହନି, ନଟି ହନି, ନଟି ହନି, ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ କରିଦେ।
Why is it important to keep our body clean? To B T A L T S
hand writing ଭଲ କରେ, ହେଲା। ମୋତେ ଟିକେ ଭୋକ କଲା ନା, ମୁଁ ଟିକେ ମିକ୍ସଚର ଖାଇ ଦେଇଥିଲି। ରୋଷେଇ ସରିବା ଟାଇମ୍ ଲାଗିବ ଟିକେ, ହେଇଗଲାଣି, ଆଉ ଟିକେ ଟାଇମ୍ ଲାଗିବ ଆଉ।
ଆଜି ମୁଁ ଏମତେ ଆଜି ଏମତେ
ଆଜି ଆମସେ ସ୍କୁଲ ଯାଇନି ତ ସ୍କୁଲ ନ ଯାଇକି କ'ଣ ବନେଇଛି ଆପଣମାନେ ଦେଖନ୍ତୁ।
ମୋ ବ୍ୟୁଟିଫୁଲ ଭଗବାନ।
ଜଗନ୍ନାଥ, ବଳଭଦ୍ର, ଠିକ୍ ସେ ଦେଖାଯାଉନି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବନାଉଛି। ଗୋଟେ ବୁକ୍ରେ ଥିଲା। ମୋତେ କହିଲେ କି ମାମା, ଏଇଟା ମୁଁ ବନେଇବି। ମୁଁ କହିଲି ତମେ ବନେଇ ପାରିବନି, ଏବେ ଏବେ ତ ଷ୍ଟାର୍ଟ କରିଛ ଡ୍ରଇଂ, ତ ବନେଇ ପାରିବନି। ତ ଯେମିତି ବି ହଉ ସେ ବନେଇଦେଲା। ମୋତେ ବି ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୁଁ ଭାବିନଥିଲି ସେ ଏମିତି ବନେଇଦେବ, ଯାହା ବି ହେଲେ ବନେଇଦେଲା।
ତ ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ବି ଲାଗୁଛନ୍ତି। ଏପଟେ ଜଗନ୍ନାଥ ନାଇଁ, ବଳଭଦ୍ରଟା ବହୁତ ସୁନ୍ଦର ହେଇଛନ୍ତି, ବନେଇଛି।
ଏଇ ଛୋଟ ବାଲା ହିରୋ ମିଡିଲ
ସୁଭଦ୍ରା, ମା ସୁଭଦ୍ରା।
ମା ସୁଭଦ୍ରା ନା? ଟିକେ ତମତେ ଟିକେ ତ ଲାଗୁନାହାନ୍ତି ମତେ
ତ ବହୁତ ବଢ଼ିଆ ବନେଇଛି। ତ ମୁଁ ସେଇଟା ଆପଣଙ୍କୁ ସେଇଟା ମୁଁ ଦେଖେଇଦେଲି।
ମୋର ଆଉ ଗୋଟେ ଡ୍ରଇଂ ଦେଖିବ ଯୋଉ ଦେଖ, ମୋର ଆଉ ଗୋଟେ ଭଗବାନଙ୍କ ଡ୍ରଇଂ।
ଆଉ ଗୋଟେ ବି ଗଣେଶ ବନେଇବାକୁ ଟ୍ରାଏ କରିଛି, ହେଇଛି ଯେତିକି ଯାହା। କଲର୍ ଫଲର୍ କରିନି, ଫିର୍ ବି ଟ୍ରାଏ କରିଛି। ତ
ଖାଇବା ପୁରା ମୋର ରେଡ଼ି ହେଇଗଲା ଆଉ ମୁଁ ଖାଇବା ବାଢ଼ି ଦେଲାଣି ଆମ ସାର୍ଙ୍କ ପାଇଁ। ସେ ଆସୁ ଆସୁ ଯୋଉଠି ଯାଇଥିବେ, ତାଙ୍କୁ ଭୋକ ଲାଗେ, ତ ଆସୁ ଆସୁ ସାଙ୍ଗେ ସାଙ୍ଗେ ଖାଇବେ। ଆଉ ତ ଭଜା ଦେଖେଇଥିଲି, ଭେଣ୍ଡିଟା ଭଲସେ ହେଇଯାଇଛି। ଆଉ ବାକି ଆମର ସବୁ ଖାଇବା ରେଡ଼ି ହେଇଗଲା, ତାଙ୍କୁ ଖାଇବାକୁ ଦେଇଦେଉଛୁ। ଆମେ ଯାଉଛୁ ସବୁ ବସିକି ଖାଇବୁ। ଆଉ ଆପଣମାନେ ଯଦି ଖାଇବେ, ତାହେଲେ ଆସନ୍ତୁ। ତ ସରିଲା ରୋଷେଇବାସ, ତା ବାପାଙ୍କୁ ଖାଇବାକୁ ଦେଇଦେଲି, ଆମେ ଯାଉଛୁ ଖାଇବୁ। ଆମ ଝିଅ ଟିକେ ଲେଟ୍ରେ ଆସିବ। ଆଉ ଅଂଶ କରିଥିଲା ଡ୍ରଇଂଟା, ଦେଖେଇ ନଥିଲା।
ହଁ, ଦେଖେଇଥିଲି ଗୋଟେ ବାର, ବଟ୍ କଲରିଂ
କଲର୍ କରିନଥିଲା ସେ।
ସେଇ ଟାଇମରେ ନର୍ମାଲ, ଏଇ ଟାଇମରେ କଲର।
ନର୍ମାଲଟା ଟିକେ ଠିକ୍ ଲାଗୁଥିଲା। ତ ଏଇଟା ହେଉଛି ଭଲସେ ଦେଖାଯାଉନାହିଁ, ଭଲସେ ଟିକେ ପଛକୁ କଲୁ ଅଂଶ। ହଁ, ତ ହେଉଛି ଏଇଟା କରିଛି। ଯେତେବେଳେ କରୁଥିଲା, ମୁଁ କହିଲି, ମୋତେ ଗୋଟେ ବୁକ୍ ଥିଲା, ସେ ବୁକ୍ରୁ କହିଲା କି ମାମା, ମୁଁ ଦେଖି କରିବି। ମୁଁ କହିଲି ନାଇଁ, କରିପାରିବୁନି, ତୋ ହାତ ଏତେ ଠିକ୍ ହେଇନି। ଏଇଟା ଟିକେ ଟିକେ ଠିକ୍ ଲାଗୁଛି, କିନ୍ତୁ ଯେଉଁଟା ବିନା କଲର୍ ବାଲାଟା, ସେଇଟା ଟିକେ ଭଲ ଲାଗୁଥିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖିକିରି କରୁଥିଲା, ସେଇଟା ଭଲ ଲାଗୁଥିଲା। ତ ଆମର ଆଜି ତ ଦିନଟା ବହୁତ ବ୍ୟସ୍ତ ବ୍ୟସ୍ତରେ ଗଲା।
ହଁ, ବ୍ୟସ୍ତ ବ୍ୟସ୍ତ।
ହଁ, ତତେ ତ ସବୁ ପରିଶାନ କରିଛି ଆଉ। ବ୍ୟସ୍ତ ବ୍ୟସ୍ତ ଦିନଟା ଗଲା।
ଆଜି ମୋର ଷ୍ଟୋରି ବୁକ୍ ଆଇଲା।
ହଁ, ତାର ଗୋଟେ ଷ୍ଟୋରି ବୁକ୍ ଆସିଲା ଆଜି। ତ ଆମେ ଯାଉଛୁ ଏବେ ଖାଇବୁ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Like, share, comment କରିବା ପାଇଁ।
ତ ପୁଣି ଦେଖା ହେବ କାଲି ଗୋଟେ ନୂଆ blog ସାଙ୍ଗରେ, ନୂଆ ବ୍ଲଗ୍ ସାଙ୍ଗରେ।
And comment
ବାଏ।